ଦେଖିଛନ୍ତି କିଏ?
ହଁ ମ୍ୟାଡ଼ାମ।
ଦେଖିଛନ୍ତି ନା? ହଉ, ଠିକ ଅଛି। ଯୋଉମାନେ ଦେଖିଛନ୍ତି ସେମାନଙ୍କ ମେମୋରି ରିଫ୍ରେଶ ହେଇଯିବ, ଆଉ ଯୋଉମାନେ ନ ଦେଖିଛନ୍ତି ଏବେ ଗୋଟେ ଝଲକ ଦେଖିପାରିବେ। ତ ଡାଇଲଗଟା ଟିକେ ଇମୋସନାଲ ଅଛି, କିନ୍ତୁ ବହୁତ ସାରା ଭଲ ପାଇବା ଭରି ରହିଛି, ସେଥିପାଇଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଟିକେ ପଛକୁ ପଳାଏ ତାକି ସମସ୍ତେ ମତେ ଭଲସେ ଦେଖିପାରିବେ। ଠିକ ଅଛି ତ? ଦେଖାଯାଉଛି? ରାହୁଲ, ତମେ ମତେ ଭଲ ପାଇବା ପାଇଁ କଣ ପାଇଁ ମନା କରୁଛ? ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ ହିରୋ ହବ, ସୁପରଷ୍ଟାର ହବ। ବଡ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। ହେଲେ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ମୁଁ ଜାଣିନି କି ସେଇ ରାହୁଲ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି କି ବୁଝିପାରିନାହାନ୍ତି, ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। କିନ୍ତୁ ଆଶା କରୁଛି ଏଇଠି ଯେତେ ଜଣ ଅଛନ୍ତି ସେମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି। ବୁଝିପାରିଛନ୍ତି ତ?